ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ପଡ଼ିଲା ଏକ ହାତୀ। କେନ୍ଦୁଝର ସଦର ରେଞ୍ଜର ବନାଯୋଡ଼ି ଗାଁର ଋଷି ନାୟକଙ୍କ କୂଅରେ ପଡ଼ିଛି ଏକ ହାତୀ। ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୂଅକୁ ତାଡ଼ି ହାତୀଟିକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ମଧ୍ୟରାତ୍ରରେ ତିନୋଟି ଦନ୍ତା ହାତୀ ଏହି ଅଞ୍ଚଳରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ଗୋଟିଏ ଦନ୍ତା ହାତୀ ଋଷିଙ୍କ ବାଡ଼ିକୁ ପଶି ଆସିଥିଲା। ଋଷିଙ୍କ ବାଡ଼ିରେ ଥିବା କୂଅ ଭିତରକୁ ହାତୀଟି ଗଳି ପଡ଼ିଥିବା ବେଳେ କୂଅର ମୁହଁ ଅଣଓସାରିଆ ଥିବା ସହ କୂଅର ଚତୁର୍ଭାଗ ପଥର ଯୋଡ଼େଇ ହୋଇଥିବାରୁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇଛି। ତେବେ ବନ ବିଭାଗ ପକ୍ଷରୁ ଏହି କୂଅଟିକୁ ଖୋଳା ଚାଲିଛି ଜେସିବି ସାହାଯ୍ୟରେ। ଅର୍ଗସ୍ ନ୍ୟୁଜ୍ରେ ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି। ଇଏ ଉଦ୍ଧାର ବେଳର ଭିଜୁଆଲ, ଯେଉଁଠି ବନ ଅଧିକାରୀମାନେ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ହାତୀଟିକୁ କେମିତି ସୁରକ୍ଷିତ ଭାବେ କୂଅରୁ ଉଦ୍ଧାର କରିବେ ସେଥିପାଇଁ ଖୋଳିବା ଆରମ୍ଭ କରିଦେଇଛନ୍ତି। ମାଷ୍ଟର ସରିନମ ଆମ କେନ୍ଦୁଝର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମାଷ୍ଟର ସରିନମ, ଏବେ ସୁଦ୍ଧା ଉଦ୍ଧାର କାର୍ଯ୍ୟ କେତେ ଦୂର ଆଗେଇଲାଣି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଏଇ କୂଅଟି ହଉଛି, ଯେହେତୁ ତାର ଚତୁଃପାର୍ଶ୍ୱ ଯୋଉ ପଥର ପ୍ୟାଚିଂ ଯୋଉ ହେଇଛି, ପଥର ପ୍ୟାଚିଂ ପାଇଁ ଟିକେ ହଉଛି ଯୋଉ ଜେସିବି ସାହାଯ୍ୟରେ ଯୋଉ ଖୋଳା ହଉଛି ତାକୁ ଟିକେ କଷ୍ଟକର ହଉଛି ଏବଂ ସେ ପଥର ପ୍ୟାଚିଂକୁ କାଟିବାକୁ ପଡୁଛି। ଏବଂ ଆଉ ଅଳ୍ପ ସମୟ ଭିତରେ ହଉଛି ବୋଧେ ହାତୀ ପାଖରେ ହଉଛି ମେସିନ ପହଞ୍ଚିଯିବ ଏବଂ ସେ କାଟି କାଟି ଚାଲିଛି। ଏବଂ ଯେହେତୁ ଇଏ ଗାଁ ମଝିରେ, ଯେହେତୁ ଗୋଟେ ଘର ଭିତରେ, କୃଷି ନାୟକଙ୍କ ଘର ଭିତରେ ହେଇଥିବାରୁ ସେ ମେସିନକୁ ମଧ୍ୟ ଟିକେ କଷ୍ଟ ହଉଛି। ଏବଂ ଯଦି ପଡିଆ ହେଇଥାନ୍ତା କିମ୍ବା ବାହାରେ ହଉଛି ଖୋଲା ଜାଗା ହେଇଥାନ୍ତା, ତାହେଲେ ସେ ଏତେ କଷ୍ଟ ହେଇନଥାନ୍ତା। ଏବଂ ଇଏ ହଉଛି କାଟିଲା ପରେ ସେ ହାତୀକୁ ଉଦ୍ଧାର କରିବାରେ ବନ ବିଭାଗ ସଫଳ ହେଇଯିବ।
ଯାହା ଆପଣ କହୁଥିଲେ ଯେ ଯେହେତୁ ଅଣଓସାରିଆ ରହିଛି କୂଅର ମୁହଁଟି, ତେଣୁ ଉଦ୍ଧାର କାର୍ଯ୍ୟ ଟିକେ ବିଳମ୍ବ ହେଉଛି। ଇଏ କେତେବେଳେ ସୁଦ୍ଧା ହାତୀଟି କୂଅ ଭିତରେ ପଶିଲା, ପଶିବା କେତେ ସମୟ ହେଲାଣି, ତା ଭିତରେ ଉଦ୍ଧାର କାର୍ଯ୍ୟ ମଧ୍ୟ କେତେ ସମୟ ହେଲାଣି, ଟିକେ ବିସ୍ତୃତ ଭାବରେ ସୂଚନା ଦେବେ କି?
ଗତକାଲି ଯୋଉ ମଧ୍ୟରାତ୍ରରେ, ମାନେ ଜେନେରାଲି ଯେତେବେଳେ ହାତୀ ପଲ ଆସନ୍ତି ମଧ୍ୟରାତ୍ର, ଯଦି କହିବା ଭୋରୁ କିମ୍ବା ହଉଛି ଯୋଉ ରାତି 2ଟା 3ଟା ପାଖରେ ଯେତେବେଳେ ହାତୀ ତିନିଟି ଆସିଥିଲେ ଦନ୍ତା ହାତୀ, ସେ ତ ଖାଦ୍ୟ ଖାଇବା ପାଇଁ ଆସିଛନ୍ତି, ସେ ଜାଣିପାରିନାହାନ୍ତି ଅନ୍ଧାର ହେଇଥିବାରୁ ସେ କୂଅରେ ଗୋଟିଏ ହାତୀ ଗଳି ପଡିଥିବ। ଗୋଟେ ହାତୀ ଗଳି ପଡିଲା ପରେ ଆର ଦୁଇଟି ହାତୀ ସେ ସ୍ଥାନ ଛାଡିକି ବାହାରକୁ ପଳେଇଥିଲେ। ଏବଂ ଯେତେବେଳେ ବନ ବିଭାଗ ମଧ୍ୟ ହଉଛି ମାନେ ତାଙ୍କ ସାଙ୍ଗରେ ଥିଲା, ସେ ଖବର ମାନେ ତାପରେ ଖବର ପାଇ ଅନ୍ୟ ବନ ବିଭାଗ ଦଳ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ହଉଛି ଦଳ ପହଞ୍ଚି ଯାଇଥିଲେ। ଆଉ ଯଦି କହିବା ଇଏ ହଉଛି ପୁରା ସମ୍ପୂର୍ଣ୍ଣ ଭାବରେ ହଉଛି ଯଦି ରାତି 3ଟା ପରଠୁ ହଉଛି ବନ ବିଭାଗ ଆଉ ଏଠି ହଉଛି।
ନିହାତି ରୂପେ ମାଷ୍ଟର ସରିନମ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।